ଆସିଛି ବୁଲିବାକୁ। କୋଉଠି, ଚାଲନ୍ତୁ ଦେଖିବା କୋଉ ଜାଗା ଇଏ। ଦେଖନ୍ତୁ ସାଙ୍ଗମାନେ, ମୀନା ବଜାର ପଡ଼ିଛି, କିଛି ଶୁଭୁନି ଏଠି। ଖାଇବା ଦୋଳି। ଏଇଟା କି ଦୋଳି?
କୋଉଟା?
ଏଇଟା ଡଙ୍ଗା ଦୋଳି, ଡଙ୍ଗା।
20 ଟଙ୍କାରେ ସୁନ୍ଦର ସୁନ୍ଦର ଚାବି ରିଙ୍ଗ ପାଉଛନ୍ତି ମାତ୍ର 20 ଟଙ୍କାରେ।
ହେଇଟା ଉପରେ।
ପିତ୍ତଳ ଦୀପ ପାଇବେ ମାତ୍ର 20 ଟଙ୍କାରେ।
କିଏ ବସିବ?
ଭୋଗ ଥାଳିଆ ନିଅନ୍ତୁ ଆଜ୍ଞା, ମାତ୍ର 20 ଟଙ୍କାରେ। 20 ଟଙ୍କା, 20 ଟଙ୍କା, 20 ଟଙ୍କା।
କିଛି ଶୁଭୁନି ଆ ଭିତରେ କଥାବାର୍ତ୍ତା। ସେଇଟା କଣ କରିବୁ?
ରବଟ ହବ, ଚାଲିବ, ଚାଲୁଥିବ, ଚାଲିବ ରବଟ।
ହଁ, ସେ ଉଡ଼ିବ, ଉଡ଼ିବ ସେ।
ସଂଗ୍ରହ କଲେ 10 ଟଙ୍କା, ଚଷମା ଗୋଟେ ସଂଗ୍ରହ କଲେ 10 ଟଙ୍କା,
ବେକାରିଆ ଜିନିଷ ଗୁଡ଼ା ନଉଛୁ କଣ? ଛୁଆ ଆମ ଘରେ ଅଛନ୍ତି?
ପାଉଡର ସପ୍ ଗୋଟେ ନେଲେ 10 ଟଙ୍କା, ପାଉଡର ଡବା ଗୋଟେ ନେଲେ 10 ଟଙ୍କା, ସାବୁନ କେସ୍ ଗୋଟେ ନେଲେ
ତାର ଦୋଳି। ସବୁ 99 ହରେକ ମାଲେ।
ମାତ୍ର 20 ଟଙ୍କା। ମାତ୍ର 20 ଟଙ୍କାରେ।
ପୁରୀ ଖାଇ ପାଇଲୁନୁ, ଫୋପାଡ଼ିଲୁ। ସେଟା କ'ଣ? ପୁରୀ ଖାଇ ପାଇଲାନି, ଫୋପାଡ଼ିଲା। ଏଠି ଆଇସ୍କ୍ରିମ୍ ଖିଆ।
ତୁ କୋଉଟା ଖାଇବୁ? ଏଇଟା ଖାଇବୁ ତୁ? ତୁ ଏଇଟା ଖାଇବୁ?
କଣ? ସେ ବସିଛନ୍ତି ଦିହାଙ୍କ। କଣ ପାଇଁ ଡାକୁ? କେତେ ସୁନ୍ଦର ଆଗେ ସଜାଡ଼ିକି ମୁଁ ଥୋଇଥିଲି। ଦେଖନ୍ତୁ ଡ୍ରେସ୍ କେମିତି ଥୁଆ ହେଇଛି। ତାପରେ ସଜାଡ଼ି ମାନେ ଖୋଜୁଛି କୋଉଟା ପିନ୍ଧିବ। ମୁଁ ଆଣିଥିଲି ମଥୁରା କେକ୍, ଖାଇଲି। ଆଇସ୍କ୍ରିମ୍ ଗୋଟେ ଖାଇଥିଲି, ମଥୁରା କେକ୍। ନିଅ ଗୋଟେ ମଥୁରା କେକ୍ ଖାଇବ? ନା, ଗୋଟେ ନିଅ। କଣ ନା ଆଣ୍ଟି? ନା, ଅଛି ବା। ମୁଁ ଏରା ଖାଇବିନି, ତେଲ ଜିନିଷ ମତେ ଭଲ ନୁହେଁ ବା। ଅଛି। ଆଉ ଭାତ ଖାଇବା ପା କେତେବେଳେ? ହୁଁ, କେତେବେଳେ ଖାଇବ?
ଏବେ ଭୋକ ହିଁ ଲାଗୁନି।
ହୁଁ।
ସଙ୍ଗାତ ପାଣ୍ଡି ସଙ୍ଗାତ ବସିଆ।
ସକାଳ 6ଟା ହେଇଗଲା, ଆମେ ଉଠିଗଲୁ। 5ଟାରୁ ଉଠିଲୁ। ଝିଅ ଉଠିକି ଦାନ୍ତ ଘଷିଲାଣି, ବାହାରିଲାଣି, ସ୍କୁଲ ଯିବ। ଚୁଟି କେରେ ତ ପାଇଛୁ। ଆଉ ସେ ଦିହାଙ୍କ ଶୋଇଛନ୍ତି।
ଯିବା ଗାଧୋଇ। ଗାଧୁଆ, ଠାକୁର ପୂଜା ସରିଗଲା। ଯିବା ଏବେ ଚାହା ବସେଇଦେବା। ବସେଇଦେଲି, ଏବେ ଅଦାଟା ଟିକେ ଛେଚିଦେବା। ଚାହାଟା ହେଇଗଲାଣି, ଚାହା ଛାଣିଦେବା। ଆସିକି ଝିଅକୁ ଛାଡ଼ିକି ବସିଛନ୍ତି, ଟିକେ ଚାହା ବସେଇଦେଲେ ହେବନି ନା? ମୋର କାମ ସାରିବି, ଚାହା କରିବି, ତାଙ୍କୁ ଦେବି। ହଉ, ଛାଣିକି ପିଇଦେବା। ଟିଫିନ ପୁରୀ ତରକାରୀ କରିଦେଇଛି। ଗଲେ ଦିହାଙ୍କ ଯାକ, ଟିଫିନ ସଜାଡ଼ି ଦେଲି, ପୁରୀ ତରକାରୀ ଗଲେ। କ'ଣ ନଉଛ ମାଉସୀ? ଗଛ ତ ପୁରା ଇଏ ହେଇଗଲାଣି। ହଁ। ଓହୋ। ପଳା, ହଉ ଯା। ଗଲେ ଦିହାଙ୍କ ଯାକ, ମୁଁ ଏବେ ଘରକୁ ଯାଉଛି। କି ଖରା ହେଉଛି! ତାଙ୍କୁ ଛାଡ଼ି ଦେଇକି ଆଇଲି, ଘରକୁ ଯାଉଛି। ସାନ ଝିଅ ବି ସ୍କୁଲ ଯାଇଛି। ଆଉ ଯିବା, କ'ଣ ଖାଇଦେବା। ପ୍ରବଳ ଖରା ହେଉଛି। ବର୍ଷା ହେଉଥିଲା, 2 ଦିନ ହେଲାଣି ପ୍ରବଳ ଖରା। 9ଟା ବେଳୁ ଘରୁ ବାହାରି ହେଉନି। ପୁଅ ତାର ଖେଳିକି ଆଇଲା, ତାରେ ଗଲା ସେମିତି, ଖାଇଲାନି କିଛି ନାହିଁ। ଘରକୁ ପଳେଇ ଆଇଲି, ଘରେ ଆଉ କେହି ନାହାନ୍ତି। ଦୁଇଟା ଖାଇଦେବା, ସଫାସୁଫି କରିଦେବା, ତାପରେ ରୋଷେଇ କରିବା। ହଉ, ଏଇଠି ଭିଡ଼ିଓଟା ରଖୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।